ସମୁଦ୍ର କୂଳକୁ ଚାଲିଲୁ ଆମେ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଯେବେ ଅର୍ପଣ ହୋଇଯାଏ, କର୍ମ ଆପଣଙ୍କୁ ବାନ୍ଧି ରଖିପାରେ ନାହିଁ। କର୍ମର ଅର୍ଥ ଆମେ କରୁଥିବା କାର୍ଯ୍ୟଗୁଡ଼ିକର ଅବଶିଷ୍ଟ ପ୍ରଭାବ। ଯଦି ଆପଣଙ୍କ କାର୍ଯ୍ୟ ଏକ ଅର୍ପଣ, ମାନେ ସବୁବେଳେ ଦେଖୁଛନ୍ତି ଯେ ଯାହା କରୁଛନ୍ତି ତାହା କୌଣସି ଜୀବନ ପାଇଁ କିମ୍ବା ସମ୍ଭବ ହେଲେ ସବୁ ଜୀବନ ପାଇଁ କୌଣସି ଫଳାଫଳ ଆଣିଥାଏ, ସେ ଅବସ୍ଥାରେ କର୍ମ ଏକ ସୀମିତ ଓ ବାନ୍ଧୁଥିବା ବିଷୟ ନୁହେଁ। କର୍ମ କର୍ମଯୋଗ ହୋଇଯାଏ। ଏହା ନିଜର ମୁକ୍ତି ଦିଗରେ ଗୋଟିଏ କାର୍ଯ୍ୟ ହୋଇଯାଏ। ଆମେ ସେହି ସମାନ କାର୍ଯ୍ୟକୁ ବ୍ୟବହାର କରି ନିଜକୁ ବାନ୍ଧି ରଖିପାରୁ, ନିଜକୁ ଛନ୍ଦିପାରୁ, ନିଜ ପାଇଁ କଷ୍ଟ ଆଣିପାରୁ, ଆଉ ଆମ ଚାରିପଟେ ଥିବା ଅନେକଙ୍କ ପାଇଁ ମଧ୍ୟ। କିମ୍ବା ଆମେ ସେହି ସମାନ କାର୍ଯ୍ୟକୁ ବ୍ୟବହାର କରି ନିଜକୁ ମୁକ୍ତ କରିପାରୁ, ଆମେ କିଏ ସେଥିରୁ ମୁକ୍ତ ହୋଇପାରୁ, ଆଉ ଏହା ମଧ୍ୟ ନିଶ୍ଚିତ କରିପାରୁ ଯେ ଆମ ଚାରିପଟର ଲୋକମାନେ ଏହାଦ୍ୱାରା ଲାଭ ପାଆନ୍ତି ଆଉ ମୁକ୍ତ ହୁଅନ୍ତି। ଆପଣଙ୍କର ପ୍ରତିଟି କର୍ମକୁ କର୍ମଯୋଗରେ ପରିଣତ କରନ୍ତୁ, ତାହେଲେ ଜୀବନ ପ୍ରକ୍ରିୟା ହିଁ ପ୍ରତ୍ୟେକ ପଦକ୍ଷେପ, ପ୍ରତ୍ୟେକ ନିଶ୍ୱାସ ମୁକ୍ତିର ଏକ ପ୍ରକ୍ରିୟା ହୋଇଯାଏ। ଏମିତି ବଞ୍ଚିବା କଥା।